ବାତ୍ୟା ଆସିଲା, ଜୀବନ ଜୀବିକା ସବୁକିଛିକୁ ଉଜାଡ଼ି ଦେଇ ଚାଲିଗଲା। ଧାନ, ମୀନ ଓ ପାନରେ ପାଣି ପଶିବା ପରେ ଚିନ୍ତାରେ ପଡ଼ିଛନ୍ତି ବାଲେଶ୍ୱର ସଦର ବ୍ଲକର ତଳୁଆ ଅଞ୍ଚଳ ଗ୍ରାମବାସୀ। ଏହାରି ଭିତରେ ବନ୍ୟା ପାଣି କମୁନଥିବାରୁ ପାନୀୟ ଜଳକୁ ନେଇ ସମସ୍ୟା ଉତ୍କଟ ହେଉଛି। ପିଇବା ପାଣି ମୁନ୍ଦାଏ ଯୋଗାଡ଼ କରିବାକୁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ପ୍ରଶାସନ ପହଞ୍ଚି ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି ବନ୍ୟା ବିପନ୍ନ।
ବଞ୍ଚିବା ପାଇଁ ପାଣି ନିହାତି ଆବଶ୍ୟକ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ହେଲେ ଏବେ ଏ ପାଣି ଲୋକଙ୍କ ହୋସ୍ ଉଡ଼େଇବାକୁ ବସିଲାଣି। ସାମୁଦ୍ରିକ ବାତ୍ୟା ୟାସ୍ ଯିବା ପରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଚାରିଆଡ଼େ ଜମି ରହିଛି ପାଣି, ହେଲେ ଏହାକୁ ପିଇ ହେବନି। କାରଣ ଅନେକ ସ୍ଥାନରେ ସମୁଦ୍ରର ଜୁଆର ପଶିବା ପରେ ଏହି ବନ୍ୟା ପାଣି ବି ଲୁଣି ଲାଗୁଛି। ଏକରେ ବନ୍ୟା ପାଣି ଦୂଷିତ, ଆଉ ଦୁଇରେ ଲୁଣିଆ। କୂଅ, ଚୁଆ, ନଳକୂଅ ଯାହା କିଛି ଥିଲା ସବୁ କିଛି ବୁଡ଼ି ରହିଛି ଏହି ବନ୍ୟା ପାଣି ଭିତରେ। ଆଉ ୟାରି ଭିତରେ ପାଣି ପାଇଁ ମହିଳାମାନେ ସଂଘର୍ଷ କରୁଛନ୍ତି। କାଖରେ ଗରା ଧରି ପାଣି ଭିତରେ ବାଟ ଖୋଜି ଖୋଜି ଯିବାକୁ ପଡୁଛି ଅନେକ ବାଟ।
ଛାଡ଼ି ଯାଇଛି ବାତ୍ୟା ୟାସ୍, ଆଉ ଛାଡ଼ି ଦେଇ ଯାଇଛି ତାର କ୍ଷତ ଚିହ୍ନ, ଯାହା ଦୁର୍ଦ୍ଦଶା ଏବେ ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସାର୍ଥା ପଞ୍ଚାୟତବାସୀ। ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ ଗତକାଲି ବାତ୍ୟା ଯାଇଛି, ଆଉ ବାତ୍ୟା ପ୍ରଭାବରେ ଯେଉଁ ବନ୍ୟା ମାଡ଼ି ଆସିଛି, ଲୁଣି ପାଣି ଜୁଆର ମାଡ଼ି ଆସିଛି, ଯାହା କେତେ କେତେ କ୍ଷତିକାରକ ହୋଇପାରିଛି ଯେ ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଚାରିଆଡ଼େ କେବଳ ପାଣି ଆଉ ପାଣି। ଏ ଏଇ ଅଞ୍ଚଳ ଲୋକମାନେ କେବଳ ମାଛ ଚାଷ କରି ନିଜ ଜୀବିକା ନିର୍ବାହ କରନ୍ତି। ଯେହେତୁ ଲୁଣି ପାଣି ମାଡ଼ି ଯାଇଛି, ଯାହାଫଳରେ ଗଡ଼ିଆରେ ମାଛ ଗଡ଼ିଆରେ ପାଣି ପଶିବା ଫଳରେ ସବୁ ଦେଶୀ ମାଛ ମରି ଭାସୁଛନ୍ତି।
ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି ଏହି ବନ୍ୟା ପାଣି। ବାତ୍ୟା ସାଙ୍ଗରେ ଆସିଥିଲା ପ୍ରବଳ ବର୍ଷା। ବାତ୍ୟା ଚାଲିଗଲା, ହେଲେ ବର୍ଷା ପାଣିକୁ ସମୁଦ୍ର ଜୁଆର ଏକାକାର ହେବା ପରେ ସଦର ବ୍ଲକର ଶହ ଶହ ହେକ୍ଟର ଜମିରେ ପାଣି ଠିଆ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ହେଉଛି କେବଳ ଗୋଟିଏ ଉଦାହରଣ। ଏମିତି ପାଣି ଭିତରେ ସାର୍ଥା, ଚକସାର୍ଥା, ହଳଦୀଗୁଡ଼ା ପରି ଅଞ୍ଚଳ ପୁରା ଫସି ରହିଛି। ଲୋକଙ୍କ ଜୀବିକା ଚିଙ୍ଗୁଡ଼ି ଓ ମାଛ ଚାଷକୁ ଉଜାଡ଼ି ଦେଇଯାଇଛି ବାତ୍ୟା ୟାସ୍ ଆଉ ୟା ପରେ ଆସିଥିବା ବନ୍ୟା। ଲୋକେ ଏବେ ୟାସ୍ ଓ ବନ୍ୟାକୁ ନେଇ ଯେତିକି ଚିନ୍ତିତ ନୁହନ୍ତି, ଜୀବିକା ଉଜୁଡ଼ିବାକୁ ନେଇ ଅଧିକ ଚିନ୍ତାରେ ପଡ଼ିଛନ୍ତି।
ସବୁ ଭାସିଗଲା। କାଲି 7:30 ସମୟ ପାଣି ଉଠିଲା, ଆମେ ଜାଣିପାରିଲୁନି। ହଠାତ୍ ମାତ୍ର ପାଣି ଉଠିଲା, ସବୁ ବୁଡ଼ିକି ନେଇଗଲା। ଗୋରୁ, ଗାଈ, ଛେଳି ସବୁ ନେଇଯାଇ ଯାହା ନେଇ ଭାସି ଯାଇଛି। ବର୍ତ୍ତମାନ ଚାଷ ଜମି ମାଛ ଗୋଡ଼େ ଗୋଡ଼ିଆରେ ଗୋଟେ ବି ନାହିଁ। ପାଣି ବୁଡ଼ିକି ଗୋଟା ଘର ଭାଙ୍ଗି ଅବସ୍ଥା ଖରାପ। ସେପଟେ କିଛି ନାହିଁ, ଆମ ଘର ଭାଙ୍ଗି ଗଡ଼େ ନାକା ପାଣି ରହିଲାନି ଏବେ ବର୍ତ୍ତମାନ ଘର ସୁଦ୍ଧା।
ଜୀବନ ବି କିଛି ମାନେ ଗୋରୁ ଛେଳି ଭାସିଗଲା। ଆମେ ଖାଇବାକୁ ପାଉନୁ, ବଞ୍ଚିବୁ କେମିତି ସେ ବି ସମସ୍ୟା। ଆଉ ଜୀବିକା ତ କହିଲେ ନ ଚଳେ। ଆମର ମୁଖ୍ୟ ହେଉଛି ଚାଷ ଆଉ ମାଛ, ଧାନ ଚାଷ, ମାଛ, ଏ ଦୁଇଟା ଯାକ ଆମର ପୁରା ଉଜୁଡ଼ିଗଲା।
ୟାସ୍କୁ ଗଲାଣି 3 ଦିନ, କାହିଁକି ଖସୁନି ବନ୍ୟା ପାଣି? ବନ୍ୟାର 3 ଦିନ ପରେ ବି ବାଲେଶ୍ୱର ସଦର ବ୍ଲକ ଅଞ୍ଚଳରୁ ବନ୍ୟା ପାଣି ନ ଖସିବା ବାତ୍ୟା ବିପନ୍ନଙ୍କ ଚିନ୍ତାକୁ ଅଧିକ ବଢ଼େଇ ଦେଇଛି।
କେବେ ଧାନ ଚାଷ ହେବ, କେବେ ମାଛ ଚାଷ ହେବ, ସେ ନେଇକି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଯଦି ସରକାର କିଛି ସହାୟତା ନ ଦିଅନ୍ତି, ହୁଏତ ସେମାନେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି।
ଘରୁ ଏବେ ଗୋଡ଼ କାଢ଼ିଲେ କେଉଁଠି ଅଣ୍ଟେ ତ କେଉଁଠି 10 ଫୁଟରେ ଜମିଛି ବନ୍ୟା ପାଣି। ଆଉ ତାରି ଭିତରେ ଠାଏ ଠାଏ ମରି ଭାସୁଛନ୍ତି ମାଛମାନେ, ଯାହା ବି ଅତି ଦୂଷିତ ପରିବେଶ ସୃଷ୍ଟି କରିଛି। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ନଦେଲେ ଆଗକୁ ଅଞ୍ଚଳରେ ରୋଗ ବ୍ୟାପିବାର ଆଶଙ୍କା ଏଡ଼ାଇ ହେବନି। ବସ୍ତାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।